ମୁଁ ନିଖିଲର କଥାକୁ ସପୋର୍ଟ କରୁଛି। ନିଖିଲ ଯାହା ଯାହା କହୁଛି କଷ୍ଟ ପାଇ କହୁଛି।
ଆଚ୍ଛା ବଡ଼ ଭାଇ, ନିଖିଲଙ୍କର ଏ କଷ୍ଟ କଥାଟା କ'ଣ ଏକା ତମେ ହିଁ ବୁଝିପାରୁଛ? ହଁ, ତମର କ'ଣ ଏଇଟା ହିଁ ଧାରଣା? ମୁଁ କି ଅଶୋକ ଆମେ କ'ଣ କିଛି ବି ବୁଝିପାରୁନା? କ'ଣ ସବୁ ପ୍ରୋବ୍ଲେମ ହୁଏ ଆମେ କ'ଣ ଜାଣିପାରୁନା? ସତ କରି କୁହନ୍ତୁ ତ, ତମେ କ'ଣ ଜାଣନି ନା ଜାଣିବାକୁ ହିଁ ଚାହଁନି? ମୁଁ ଆଉ ଅଶୋକ ଯେ ନିଖିଲଙ୍କ ପ୍ରୋବ୍ଲେମଟା ଜାଣି ପାରୁନା ବୋଲି ଏଇଟା ତମେ ବୁଝିବାକୁ ଚାହଁନା, କାରଣ ଏଇଟା ଜାଣିଲେ ତମର ହିଁ ପ୍ରୋବ୍ଲେମ।
ଠିକ୍ କହିଛ ଦିଶା। ନିଖିଲ ଚୌଧୁରୀ ଆଉ ଅରୁଣ ଚୌଧୁରୀ ତ ମହାନ, ଆଉ ଅଶୋକ ତ ୟୁଜଲେସ୍। ଏଇଟା ପ୍ରମାଣ କରିବାକୁ ଚାହାନ୍ତି ଏମାନେ, ଆଉ ସେଥିପାଇଁ ମୋତେ ଅପମାନ କରୁଛନ୍ତି।
ଅପମାନ? ସମସ୍ତଙ୍କ ସାମ୍ନାରେ ସତ କଥା କହୁଛି ବୋଲି ତତେ ଅପମାନ ଲାଗୁଛି? ତାହେଲେ ଶୁଣ, ତୁ ହଉଛୁ ଗୋଟେ ଇରେସ୍ପନ୍ସିବଲ ପର୍ସନ। ତୁ ନନସେନ୍ସ, ତୋର କୌଣସି ସେନ୍ସ ନାହିଁ। ଆଉ ଏଇ କଥାଟା ମୁଁ ହଜାରେ ଥର କହିବି, ସମସ୍ତଙ୍କ ସାମ୍ନାରେ କହିବି।
ସର୍ବନାଶ, ମଝିଆ ଭାଇ ତ ରାଗିଗଲେଣି, କିନ୍ତୁ ସାନ ବାବୁ ଆଉ ବଡ଼ ଭାଇଙ୍କୁ ଏବେ ଶାନ୍ତ କରାଯିବ କେମିତି? ଭାଇ ଭାଇଙ୍କ ଭିତରେ କାହିଁକି ଏତେ ଭୁଲ ବୁଝାମଣା, କାହିଁକି ଏତେ ତର୍କ ହଉଛି ଠାକୁରେ? ଆଉ ଏମିତି ସବୁ ଚାଲିଲେ ତ ତିନି ଭାଇ କେହି କାହା ମୁହଁକୁ ଚାହିଁବେନି। ସାନ ବାବୁ, ଦୟାକରି ଟିକେ ଚୁପ୍ ହୁଅନ୍ତୁ। ସାନ ବାବୁ, ଦୟାକରି ଟିକେ ଚୁପ୍ ହୁଅନ୍ତୁ। ମଝିଆ ଭାଇଙ୍କୁ ଆପଣ ବହୁତ କଥା କହିଲେଣି, ଦୟାକରି ଆଉ କିଛି କୁହନ୍ତୁନି। ଆଉ ମଝିଆ ଭାଇ ଆପଣଙ୍କୁ ଅନ୍ଧାର ଘରେ କାହିଁକି ବନ୍ଦ କରି ରଖିବେ? ଆପଣ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି? ଟିକେ ବୁଝନ୍ତୁ ସାନ ବାବୁ। ମଝିଆ ଭାଇ, ମଝିଆ ଭାଇ, ମଝିଆ ଭାଇ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ମଝିଆ ଭାଇ, ମୁଁ ମାନୁଛି ଯେ ସାନ ବାବୁ ଆପଣଙ୍କୁ ବହୁତ ବହୁତ ଖରାପ କଥା କହିଛନ୍ତି, କିନ୍ତୁ ଟିକେ ବୁଝନ୍ତୁ, ସେତେବେଳେ ତାଙ୍କର ମୁଣ୍ଡ ଠିକ ନଥିଲା। ମଝିଆ ଭାଇ, ଟିକେ ବୁଝନ୍ତୁ। ମଝିଆ ଭାଇ, ଆପଣମାନେ ଆଉ ଅଶାନ୍ତି କରନ୍ତୁନି ଦୟାକରି। ବଡ଼ ଭାଇ, ବଡ଼ ଭାଇ, ଆପଣ ସେ ଦି ଜଣଙ୍କୁ ବୁଝେଇକି କୁହନ୍ତୁ ନା ବଡ଼ ଭାଇ, ଆଉ ସେମାନେ ଯେମିତି ନିଜ ଭିତରେ ଅଶାନ୍ତି ନ କରିବେ। ଆପଣ କାହିଁକି ବୁଝିପାରୁନାହାନ୍ତି? ଆମେ ଯଦି ନିଜ ଭିତରେ ଅଶାନ୍ତି କରିବା ତାହେଲେ କ'ଣ ଆମର କିଛି ଲାଭ ହବ? ବଡ଼ ଭାଇ, ଟିକେ ବୁଝେଇକି କୁହନ୍ତୁ ନା ବଡ଼ ଭାଇ। ବଡ଼ ଭାଇ, ଶାଶୁମା କେତେ ବଡ଼ ଆଶା କରି ଆମମାନଙ୍କ ଉପରେ ଦାୟିତ୍ୱ ଦେଇ ଯାଇଥିଲେ, ଯେମିତି ଏ ଅନୁଷ୍ଠାନକୁ ଆମେ ଭଲ ଭାବେ ଆନନ୍ଦରେ ସମ୍ପନ୍ନ କରିପାରିବା। ଆଉ ଆମେ ନିଜ ନିଜ ଭିତରେ ଏମିତି ଅଶାନ୍ତି କରୁଛେ। ଆପଣ ଟିକେ ବୁଝେଇକି କୁହନ୍ତୁ ନା ବାବା, ଆପଣ ଟିକେ ସମସ୍ତଙ୍କୁ ବୁଝେଇକି କୁହନ୍ତୁ ନା, ସମସ୍ତେ ଯେମିତି ମିଳିମିଶି ରହିବେ, ଆଉ କୌଣସି ଅଶାନ୍ତି ଯେମିତି ନ ହବ ଘରେ। ଆପଣ କୁହନ୍ତୁ ନା ବାବା।
ଆରେ ଶ୍ୟାମା, ଏବେ ସମସ୍ତଙ୍କ ଗୋଡ଼ ଧରିଲେ କ'ଣ ହବ କହିଲେ? ହଁ, ଯାହା ଡ୍ୟାମେଜ ହବା କଥା ତ ସେଟା ହେଇସାରିଛି। ଏଇ ପରିବାରଟାକୁ ଆଉ ତୁ ବଞ୍ଚେଇ ପାରିବୁନି ଶ୍ୟାମା। ମା ଆସି ଯେତେବେଳେ ସବୁ ଶୁଣିବେ ନା, ଇସ୍, ମୋର ତ ଖାଲି ଗୋଟେ ହିଁ ଅଫସୋସ ହଉଛି, ଏ ପୁରା ଘଟଣାଟା ମା ନିଜ ଆଖିରେ ଦେଖିପାରିଲେନି।
ନିଖିଲ, ଆଜି ତୁ ଆଉ ଭାଇ ମତେ ଯାହା ଅପମାନ କରୁଛ ମୁଁ କୌଣସି ଦିନ ଭୁଲିବିନି। ସାରା ଜୀବନ ମନେ ରଖିବି, ସାରା ଜୀବନ ମନେ ରଖିବି। ତମେ ମତେ ମେରୁଦଣ୍ଡହୀନ ଭାବୁଛ, ଏଇଆ ତ? ମୁଁ ମଣିଷ ନୁହେଁ। ବାବା, ବାବା, ତମେ ମତେ ଦୁର୍ବଳ ଭାବି ଆସିଛ, ସବୁବେଳେ ଦୁର୍ବଳ ଭାବି ଆସିଛ। କୌଣସି ଦିନ କିଛି ଦାୟିତ୍ୱ ଦେଇନ, ନା ଘର ନା ଅଫିସ, କୌଣସି ଦାୟିତ୍ୱ ଦେଇନ ମତେ। ଆଜି ମତେ ସମସ୍ତେ ଛୋଟ କହୁଛନ୍ତି, ଛୋଟ ବଡ଼ କଥା କହୁଛନ୍ତି, ସେଥିପାଇଁ କେବଳ ତମେ ହିଁ ଦାୟୀ।
ଚୁପ୍ କର ଅଶୋକ, କଥା ବନ୍ଦ କର କହୁଛି। କ'ଣ କହିବାକୁ ଯାଇ ତୁ କ'ଣ କହୁଛୁ ନିଜେ ବି ଜାଣିନୁ। ପରସ୍ପର ଉପରେ ଦୋଷାରୋପ କରି କୌଣସି ବି ସମସ୍ୟାର ସମାଧାନ ହୁଏ ନା। ତମେମାନେ ଭୁଲି ଯାଅ ନା, ତମେ ସମସ୍ତେ ଏଇ ବସନ୍ତ ଚୌଧୁରୀର ସନ୍ତାନ, ମୋ ଶିକ୍ଷାରେ ବଡ଼ ହେଇଛ ସବୁ। ଆଜି ଏଇ ଏତେ ଗୁଡ଼ିଏ ଲୋକଙ୍କ ସାମ୍ନାରେ ଠିଆ ହେଇ ଏଇ ଚୌଧୁରୀ ଘରର ଶିକ୍ଷାକୁ ଏଇଭଳି ଭାବେ ନଷ୍ଟ ହେଇଯିବାକୁ ଦିଅ ନା। ମୁଁ ତମର ବାବା କହୁଛି, ଏବେ ତମେମାନେ ଚୁପ୍ ହୁଅ। ଏଇ ବିଷୟରେ କେହି ଆଉ ପଦେ ହେଲେ କଥା କହିବନି।
Sorry ladies and gentleman, extremely sorry. ଆପଣମାନେ ପାଟି କରନ୍ତୁ, ପାଟି କରନ୍ତୁ ଆପଣମାନେ।
ମଝିଆ ଭାଇ,
ଅଶୋକ, ଶୁଣ ନା ମୋ କଥା।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।